ଆଉ ଖାଇ ହେଉନି, ଏତେ ସାରା ଜିନିଷ ଜମା ବି ଖାଇ ହେଉନି। ଦେଖନ୍ତୁ, ଏଠି କୋବି ଆଳୁକୁ ଭାଜି ନେଇଯାଉଛି ତରକାରୀ କରିବା ପାଇଁ। ଆଉ ଏଠି ଭାତ ହେଇଗଲାଣି ଆଉ ଡାଲି ବି ହେଇଗଲାଣି, ଖାଲି ବଘାରିବି। କୋବି ଭଜା ହେଇସାରିଲା ପରେ ମୁଁ ଦେଖନ୍ତୁ ମସଲାକୁ କଷି ନେଇଯାଉଛି ଭଲ ଭାବରେ। ଯାଉଛି ସିଆଡ଼େ ବାସନ ପଡ଼ିଛି, ମାଜିଦେବି। ତାପରେ ରୋଷେଇବାସ ପରେ ଖାଇ ଝିଅକୁ ସ୍କୁଲରୁ ଆଣିକି ଖାଇସାରିକି ଶୋଇ ଯାଇଥିଲି, ଆଉ ଭିଡ଼ିଓ କରିପାରିଲିନି। ଜମା ବି ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲାନି, ଆଉ ତ କରିନି, ତ ଶୋଇ ଯାଇଥିଲି। ମୁଣ୍ଡଟା ବି କୁଣ୍ଡେଇ ନଥିଲି, ମୁଣ୍ଡଟା କୁଣ୍ଡେଇ ଦେଉଛି। କାହିଁକି ଭାରି ଥକା ଲାଗୁଛି, ଯେଉଁ ଘର ଝଡ଼ାଝଡ଼ି ଚାଲିଛି ନା, ଭାରି ଥକା ଲାଗୁଛି, ନିଦ ପୁରା ହେଇଯାଇଥିଲା। ହେଇଗଲା। ଚାଲନ୍ତୁ, କ'ଣ କାମ କରିବି ଆପଣଙ୍କୁ ଦେଖାଉଛି। ଲିପ୍ ବାମ୍ ଟିକେ ଲଗେଇଦିଏ। ରାତିରେ ଆଜି ଚିତଉ ପିଠା ହେବ। ଚିତଉ ପିଠା ପ୍ଲସ୍ ଚକୁଳି ଟାଇପ୍ର କରିଦେବି, କାହିଁକିନା ନଡ଼ିଆ ଥିଲା ଫ୍ରିଜ୍ରେ, ତ ତାକୁ କୁରି ନେଇଯାଇଛି ଆଉ ଚାଉଳକୁ ବତୁରେଇକିନା ରଖିଛି। ତ ଭାବିଲି ଚକୁଳି କରିଦେବି ଆଉ ଚିତଉ ପିଠା ପ୍ଲସ୍ ଚକୁଳି ଆଉ କରିଦେବି, ଆଉ ତ ରାତିରେ ଖାଇଦେବା। ଆଉ ଡାଲମା ଅଛି, ଡାଲମା ଗରମ କରିଦେଲେ ଚିତଉ ପିଠା ଖାଇଦେବା। ଆଉ ଚା ବି ସିଆଡ଼େ ଚଢ଼େଇ ଦେଲିଣି କ୍ଷୀର, ତ ଚା ବି କରିନେବି। ଆଉ ଇଭିନିଂର କାମ ଯେତେ ବି ସବୁ ସରିଗଲାଣି, ଘର ଝାଡ଼ୁ କରିସାରିଲିଣି। ଆଉ ଆଜି ବି ବହୁତ ଟାୟାର୍ଡ଼ ଲାଗିଲା, ମୁଁ ଶୋଇଯାଇଥିଲି, ପୁରା ଶୋଇଯାଇଥିଲି, ପୁରା ନିଦ ହେଇଯାଇଥିଲା। ଆଉ ଦେଖନ୍ତୁ, ଏଠି କ୍ଷୀର ବସେଇ ଦେଇଛି, କାହିଁକିନା ଏଥିରେ ବହୁତ ଟାୟାର୍ଡ଼ ଲାଗୁଛି। ଆଜି ରୁଟି କରିବିନି, ଏସବୁ ପିଠା କରିଦେବୁ ଆଉ ଖାଇଦେବୁ ସମସ୍ତେ। ଆଉ ସମସ୍ତେ ମାନେ କ'ଣ, ବାପା, ବୋଉ, ମୁଁ ଆଉ ଝିଅ, ତ ଚାରିଜଣ ଲୋକ। ଆଉ ଯାହା ଟିକେ କରିଦେଲେ ରାତିରେ ଖାଇଦେବା, କ'ଣ ଅଛି। ଆଉ ଏଠି ମୁଁ ଚା କରିନେଇ ଯାଉଛି, ଆସନ୍ତୁ କିଏ ଚା ପିଇବେ। ଦେଖନ୍ତୁ ଆମର ଚିତଉ ପିଠା, ଚିତଉ ପିଠା ପ୍ଲସ୍ ଚକୁଳି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ହେଇନି? ବହୁତ ବଢ଼ିଆ ହେଇଛି। ଆଉ ଏଠି ଦେଖନ୍ତୁ ପିଠା ଚାଲିଛି, ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ତାକୁ ମୁଁ କାଢ଼ି ନେବି, ଡାଲମାକୁ ଏଠି ଗରମ କରିଦେବି, ତ ଆମେ ଖାଇଦେବୁ। ବାପା ବୋଉକୁ ଦେଇଦେବି, ତାପରେ ଆମେ ଖାଇବୁ ସବୁ। ତ ମୁଁ କରିଛି କେମିତି। କାଚ ଜିନିଷ ପ୍ରବଳ ଡର ମୋର, ରଖିଲେ ଟୁଟି ଟୁଟି ଯିବ, ପ୍ରବଳ ଡର। ଆଉ ଦେଖନ୍ତୁ ଟିକେ ବି ତେଲ ଫେଲ ନାହିଁ, କେତେ ସୁନ୍ଦର ଉଠି ଆସିଛି ପିଠା, ଦେଖନ୍ତୁ, ଦେଖିଲେ? ଆଉ ବହୁତ ହିଁ ବଢ଼ିଆ ପିଠା ହେଉଛି। ଚାଲନ୍ତୁ ଆଉ ଗୋଟେ ପକେଇ ଦେଉଛି, ତାପରେ ମୁଁ ରଖିଦିଏ, ନହେଲେ ମୁଁ ଜମା କରିପାରିବିନି ମୋବାଇଲ ଧରିକି, କାହିଁକିନା ମୋବାଇଲ ଧରିକି ହିଁ କରୁଛି ନା, ଆଉ ଜମା ବି କରିପାରିବିନି। ତ ଥୋଇଦେଲି ମୋର ତାନେ ଗୋଟେ ସେଲ୍ କରିଦେଇଛି, ସେଠି ଥୋଇ ଦେଉଛି। ପକେଇଦେଲି, ଡାଲମା ପାଇଁ ଚଢ଼େଇଦେଲି। ତ ଆଳୁ ତାତିଛି, କ'ଣ କରିବି? ଡାଲମାକୁ ଗରମ କରିଦେଉଛି। ଆଉ ଟିକେ ଆପଣମାନଙ୍କୁ ପିଠା ଦେଖେଇ ଦେଉଛି। ଦେଖନ୍ତୁ ପିଠା ମୋର କେତେ ସୁନ୍ଦର ହେଉଛି, ଦେଖନ୍ତୁ ବହୁତ ବଢ଼ିଆ ପିଠା ହେଉଛି। ଆଉ ଏ ଭିଡ଼ିଓଟା ଦିନରେ ମୁଁ ଭିଡ଼ିଓ କରିଛି, କିନ୍ତୁ ଏ ଭିଡ଼ିଓ ସାଙ୍ଗରେ ମୁଁ ଦେବିନି, କାହିଁକିନା ବହୁତ ହିଁ ଲମ୍ବା ହେଇଯିବ। ତ ମୁଁ ଏ ଭିଡ଼ିଓଟା ଆଉ ଗୋଟେ କେଉଁ ଭିଡ଼ିଓରେ ଦେଇଦେବି, ଠିକ୍ ଅଛି। ତ ଏଇଆ ସବୁ ଚାଲିଛି କାମ।
କେଉଁଦିନ ଯାଉଛି ଏ ଭିଡ଼ିଓ ମୁଁ ବି ଜାଣିନି। ଆଉ କାଲି ଧନତେରସ ଅଛି। କେଉଁମାନେ କ'ଣ କିଣିଲେ ମୋତେ କମେଣ୍ଟ ସେକ୍ସନରେ ପକ୍କା ଜଣେଇବେ, ଠିକ୍ ଅଛି? ଆଉ କେଉଁମାନେ କ'ଣ କିଣୁଛନ୍ତି ପକ୍କା ଜଣେଇବେ। ଆଜି ବହୁତ କାମ ଥିଲା, ଆପଣମାନଙ୍କୁ ତ କହିଛି, ବହୁତ ହିଁ କାମ ଥିଲା। ଏମିତି ଚାଲିଛି। ଦେଖନ୍ତୁ, ମୋ ପିଠା ବି ହେଇଗଲା। ଆପଣମାନଙ୍କ ସହ କଥା ହେଇ ଦେଖୁଛି। ଦେଖନ୍ତୁ, ପିଠା ହେଇଗଲା ରେଡ଼ି, ପୁରା ରେଡ଼ି। ଦେଖନ୍ତୁ, ମୁଁ ବାଁ ହାତରେ ହିଁ ଉଠେଇ ଦେଉଛି, ଟିକେ ବି କଷ୍ଟ ନାହିଁ ଜମା ବି ଉଠେଇବା ପାଇଁ। ମୁଁ ବନ୍ଦ କରିଦିଏ, ବାଁ ହାତରେ ହେବ କି ନ ହେବ ଟ୍ରାଏ କରୁଛି। ନାଇଁ, ହେଲାନି, ଡାହାଣ ହାତରେ ଉଠେଇଲି। ଦେଖନ୍ତୁ, ଆଉ ମୁଁ ଗୋଳେଇ ନିଏ, ତାପରେ ଆଉ କ'ଣ ନେବି, ଠିକ୍ ଅଛି? ସେ ତାର ବନ୍ଦ କରିଦେଲି। ବାପା ବୋଉକୁ ଦେଲା ପରେ ଆଉ କିଛି ତାନେ ଦରକାର ନାହିଁ। ଆମର ଯେତେବେଳେ ଖାଇଲେ ବି ଚଳିବ, ଠିକ୍ ଅଛି?
ଏଠି ମୁଁ ସବୁ ପିଠା କରିସାରିଲିଣି। ଆଉ ପିଠା କରିସାରିକି ଏଠି ମୁଁ ଆପଣଙ୍କ ସହ ଟିକେ କଥା ହେଇଯାଉଛି, କାହିଁକି ନା କଥା ହେବା ପାଇଁ ଆଉ ସମୟ ମିଳିବନି। ଭାବୁଛି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି ବୋଲି ଭାବୁଛି। ଆଉ ଯାଉଛି ଟିକେ ରେଷ୍ଟ ନେବି, ଆଉ ରେଷ୍ଟ ନେଇ ନେଇ ଆପଣଙ୍କ ସହ ଟିକେ କଥା ହେବି, ତାପରେ ଭିଡ଼ିଓକୁ ଏଣ୍ଡ କରିଦେବି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି। ଆଉ ଦେଖନ୍ତୁ, ମୋ ମୁହଁର ହାଲତ କେମିତି ହେଲାଣି, ଆଉ ପୁରା ଶୁଖା ଶୁଖା ଦେଖାଯାଉଥିବ ନା? ଆଉ ଦେଖନ୍ତୁ, ଆଉ ବାପା ବୋଉ ଖାଇନାହାନ୍ତି, କେହି ବି ଖାଇନାହାନ୍ତି, ଆଉ ଖାଇବୁ ସମସ୍ତେ ଏକାଠି। ତ ମୁଁ ପିଠା କରିକି ଥୋଇ ଦେଇଛି, କାହିଁକିନା ଏଇ ପିଠା ଲେଟ୍ ଲାଗେ ନା ଗରମ ଗରମ କରିକି ଖାଇଲା ବେଳକୁ, ସେଥିପାଇଁ ମୁଁ କରିକି ଆଗକୁ ଥୋଇ ଦେଇଛି। ଆଉ ପିଠା ତ ବଢ଼ିଆ ଉଠିଛି, ମନ ବହୁତ ଖୁସି। ଆଉ ପିଠା ଯେଉଁଦିନ ଖୁସି ନା, ପିଠା ଯେଉଁଦିନ ଭଲସେ ଉଠିଯିବ ତ ବହୁତ ଖୁସି ଲାଗେ। ଆଉ ପୁରା ମନ ଖୁସି ପିଠା ଉଠିଯାଇଛି ବୋଲି। ଆଉ ମଜାମୁଜି କାମ ବି ସବୁ ସାରି ଦେଇଛି, ଆଉ ଯେଉଁ ଖାଇବୁ ଯାହା ହେବ ଆଉ ସେଇଆ। ଆଉ ଏପଟେ ଡାଲମାଟାକୁ ମୁଁ ଆପଣଙ୍କ ସହ କଥା ହେଇକି ଟିକେ ଚଲେଇ ନେଇଯାଉଛି, କାହିଁକିନା ଗରମ ପାଣି ଟିକେ ଢାଳି ଦେଇଛି ତ ଚଲେଇଦେଲି। ଆଉ ଏବେ ଖାଇବା ଟାଇମ୍, ଖାଲି ଟିକେ ଯାଉଛି ରେଷ୍ଟ ନେବି ଆଉ ଭିଡ଼ିଓକୁ ଏଣ୍ଡ କରିଦେବି, ତ ତାପରେ ଖାଇବୁ। ଆଉ ମୁଁ ଏଠି ବୋଉକୁ ଯାଉଛି ଡାକି ଦେଇକି, ଡାକିବା ପାଇଁ ଯେ ବୋଉ ଆସନ୍ତୁ, ଖାଇବା ନେଇଯାଆନ୍ତୁ। ଆଉ ବୋଉକୁ ଡାକୁଛି, ଡାକ ଛାଡ଼ୁଛି, ବୋଉ ଆସିବେ, ତାଙ୍କ ଖାଇବା ନେଇଯିବେ, ତାପରେ ଆମେ ଖାଇବୁ ମା ଝିଅ, ତାପରେ ଡିନର୍ ସରିବ।
କାମ ସବୁ ସରିଗଲାଣି, ଆଉ ଆସିକି ଏଠି ବସି ପଡ଼ିଛି, ଗଡ଼ିଛି। ଆଉ ଖାଇବା ପିଇବା ହେଇନି, ଖାଇବା ପିଇବା ହେବ। ଆଉ ଖାଇଲା ପିଇଲା ପରେ ବାସନ ମଜା ମୁଜି ସବୁ କାମ ସାରିକି ଶୋଇବି, କାହିଁକିନା ମର୍ଣ୍ଣିଂରେ ଜମା ବି ସମୟ ହେଉନି। ଆଉ ଶୀତ ଦିନ ଯାହା ବି ହେଲେ ଉଠିବା ପାଇଁ ଟିକେ ଲେଟ୍ ହେଉଛି, ତ ସେଥିପାଇଁ ଚାଲିଛି ସବୁ ଏମିତି କାମ। ଆଉ ଦେହ ଏପର୍ଯ୍ୟନ୍ତ ଭଲ ଲାଗୁନି, ଭଲ ହେଇନି, ଗ୍ୟାସ୍ ପୁରା ହେଇଯାଉଛି, ଜମା ବି ଭଲ ଲାଗୁନି, ପେଟ ଖାଲି ଟାଣି ଟାଣି ହେଉଛି। ଆଉ ଭିଡ଼ିଓକୁ ଏଠି ଏଣ୍ଡ କରିଦେଉଛି, ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ ଇଚ୍ଛା ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching, bye bye, tata, good night.